ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଶୁଣିବା ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ କ'ଣ କହନ୍ତି। ଯୋହନଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 16। ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ଲାଭ କରିବ। ପିତା ପରମେଶ୍ୱର ତାଙ୍କର ପୁତ୍ରଙ୍କୁ ଦାନ କରୁଛନ୍ତି ଆମ୍ଭମାନଙ୍କ ପାଇଁ। ଆଉ ସେ ପୁତ୍ର କିଏ? ଦେଖିବା ହୁରୁ ଯୋହନ ତାଙ୍କ ବିଷୟରେ କ'ଣ କହୁଛନ୍ତି, ଶୁଣିବା। ଯୋହନଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 29। ତା ପରଦିନ ଯୀଶୁ ତାଙ୍କ ପାଖକୁ ଆସୁଥିବା ଦେଖି ଯୋହନ କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ହରଣ କରନ୍ତି। ସେ ହେଉଛନ୍ତି ଈଶ୍ୱରଙ୍କର ମେଷ ଶାବକ। ସେ ହେଉଛନ୍ତି ଯୋହନ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 2ରୁ, ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ, ତାଙ୍କ ଦ୍ୱାରା ସମସ୍ତ ବିଷୟ ସୃଷ୍ଟ ହୋଇଅଛି, ଏପରି କୌଣସି ବିଷୟ ନାହିଁ ଯାହା ତାଙ୍କ ଦ୍ୱାରା ସୃଷ୍ଟ ହୋଇ ନାହିଁ। Praise the Lord, praise the Lord. ତାଙ୍କଠାରେ ଜୀବନ ଥିଲା ଏବଂ ସେଇ ଜୀବନ ସକଳ ମନୁଷ୍ୟଙ୍କ ଜ୍ୟୋତି ଥିଲା। ସେ ହେଉଛନ୍ତି ଈଶ୍ୱରଙ୍କ ମେଷ ଶାବକ। ପରିତ୍ରାଣ ପାଇଁ ଆମ୍ଭମାନଙ୍କୁ ସେ ତାଙ୍କ ଜୀବନୀ ବଳି ଦେଇଅଛନ୍ତି। Praise the Lord, praise the Lord, praise the Lord. ହେଲେ ଏଗୁଡ଼ିକ ଅଧିକରୁ ଅଧିକ ବୁଝିବା ପାଇଁ କାହିଁକି ଦୀକ୍ଷାଗୁରୁ ଯୋହନ ଯୀଶୁଙ୍କୁ ଏହି ଟାଇଟଲ୍ ଦେଲେ, ଈଶ୍ୱରଙ୍କ ମେଷ ଶାବକ, ତାହା ବୁଝିବା ପାଇଁ ଆମେ ଯିବା ପୁରାତନ ନିୟମକୁ। ବହିର୍ଗମନ ଅଧ୍ୟାୟ 12 ପଦ ସଂଖ୍ୟା 1 ଆଉ 2। ପ୍ରଭୁ ଇଜିପ୍ଟରେ ମୋଶେସ ଆଉ ଆରୋନଙ୍କୁ କହିଲେ, ଇସ୍ରାଏଲୀୟ ଜନମଣ୍ଡଳୀକୁ କୁହ ଯେ ଏହି ମାସର ଦଶମ ଦିବସରେ ପ୍ରତ୍ୟେକ ଗୃହାଧିପତି ନିଜ କୁଟୁମ୍ବ ପାଇଁ ଗୋଟିଏ ଲେଖାଏଁ ମେଷ ଶାବକ ମନୋନୀତ କରି ରଖ। ତାପରେ ବହିର୍ଗମନ 12 ପଦ ସଂଖ୍ୟା 6 ଆଉ 7। ଏହି ମାସର ଚତୁର୍ଦ୍ଦଶ ଦିବସ ପର୍ଯ୍ୟନ୍ତ ତୁମ୍ଭମାନେ ତାକୁ ସାଇତି ରଖିବ। ସମୁଦାୟ ଇସ୍ରାଏଲ ଜନମଣ୍ଡଳୀ ସେହି ଦିବସର ସାୟଂକାଳରେ ନିଜ ନିଜର ମେଷ ଶାବକ ବଧ କରିବେ। ତାପରେ ତାର ରକ୍ତର କିଛି ଅଂଶ ନେଇ ମେଷ ଶାବକଙ୍କର ଭକ୍ଷଣାର୍ଥ ସମବେତ ହୋଇଥିବା ଗୃହର ଦୁଇଟି ଦ୍ୱାର ବନ୍ଧ ତଥା ତାର ଚୌକାଠରେ ଲେପନ କରିବେ। ସ୍ପଷ୍ଟ ଭାବରେ ସଦାପ୍ରଭୁ କହୁଛନ୍ତି, ଏହି ମେଷ ଶାବକଙ୍କର ବଳି କେମିତି ହେବାର ଅଛି। ସେମାନେ ତାର ମାଂସକୁ ଅଗ୍ନିରେ ସେଜି ତାଡ଼ି ରହିତ ରୋଟି ତଥା ତିକ୍ତ ସବୁଜ ଶାକ ସହ ଭକ୍ଷଣ କରିବେ। କ'ଣ ପାଇଁ କରିବେ? ଶୁଣିବା ବାକ୍ୟ 12ରୁ, ବହିର୍ଗମନ ଅଧ୍ୟାୟ 12 ପଦ ସଂଖ୍ୟା 12ରୁ। କାରଣ ସେଇ ରାତ୍ରି ମୁଁ ଇଜିପ୍ଟ ମଧ୍ୟ ଦେଇ ଯାତାୟାତ କରିବି ଓ ଇଜିପ୍ତୀୟ ମନୁଷ୍ୟ ତଥା ପଶୁ ଉଭୟର ପ୍ରଥମ ଜାତ ପୁତ୍ରକୁ ମୁଁ ସଂହାର କରିବି। ମୋର ଲୋକମାନଙ୍କୁ, ମୋର ଇସ୍ରାଏଲ ସନ୍ତାନଗଣକୁ ଆରାଧନା କରିବା ପାଇଁ ନାରାଜ ଥିବା ଫାରୋ ଆଉ ତାଙ୍କ ଲୋକମାନଙ୍କୁ, କେବଳ ଲୋକମାନଙ୍କୁ ମାତ୍ର ନୁହେଁ, ମନୁଷ୍ୟ ତଥା ପଶୁ ଉଭୟର ପ୍ରଥମ ଜାତ ପୁତ୍ରକୁ ମୁଁ ସଂହାର କରିବି। ଯେଉଁଆଡ଼େ ଆରାଧନା ହେଉନାହିଁ, ଯେଉଁଆଡ଼େ ଆରାଧନା ପାଇଁ ଲୋକମାନଙ୍କୁ ପଠାଇବେ ନାହିଁ, ଯେଉଁଆଡ଼େ ଆରାଧନା ପାଇଁ ପ୍ରତିବନ୍ଧକ ହେବ, ଏମିତି ହେବାର ସବୁ ପ୍ରକାରର ସମ୍ଭାବନା ଅଛି। ସମସ୍ତ ଇଜିପ୍ତୀୟ ଦେବମାନଙ୍କ ବିରୁଦ୍ଧରେ ମୁଁ ଶାସ୍ତି ବିଧାନ କରିବି, କାହିଁକି ସେ ହେଉଛନ୍ତି ସ୍ୱର୍ଗ ମଧ୍ୟ ସ୍ରଷ୍ଟା, ସର୍ବଶକ୍ତିମାନ ସଦା ପ୍ରଭୁ। ମୁଁ ଅଟେ ପ୍ରଭୁ। ତୁମ ବାସ କରିଥିବା ଗୃହ ତଥା ଦ୍ୱାରବନ୍ଧରେ ଲେପିତ ରକ୍ତ ତୁମ ଅବସ୍ଥିତିର ସୂଚନା ଦେବ। ମୋର ସନ୍ତାନଗଣ, ତୁମେ କୋଉ ଘରେ ଏକା ତୁମେ ରହୁଛ ବୋଲି ସେଇ ଦୂତ କେମିତି ଜାଣିବେ? ତୁମେ ବାସ କରିଥିବା ଗୃହ ତଥା ଦ୍ୱାର ବନ୍ଧରେ ଲେପିତ ରକ୍ତ ତୁମ ଉପସ୍ଥିତିର ସୂଚନା ଦେବ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପରିତ୍ରାଣ ପାଇଁ ମେଷ ଶାବକଙ୍କର ରକ୍ତ ଦରକାର। ପରିତ୍ରାଣ ପାଇଁ ଆମେ ବାସ କରିଥିବା ଆମର ଘର ଗୁଡ଼ିକ ଦେବଦୂତ ଚିହ୍ନିବା ଦରକାର। ସେ ରକ୍ତ ଦେଖିକି ମୁଁ ତୁମ୍ଭମାନଙ୍କୁ ଅତିକ୍ରମ କରି ଯାତାୟାତ କରିବି। ମୁଁ ଯେବେ ଇଜିପ୍ଟକୁ ଆଘାତ କରିବି, ସେ ସମୟରେ ସେଇ ଶାସ୍ତି ବିଧାନ ତୁମ ଉପରେ ନିପତିତ ହେବ ନାହିଁ। ମୋର ଭାଇ ଓ ଭଉଣୀମାନେ, ପରିତ୍ରାଣ ପାଇଁ ଏଇ ପୃଥିବୀରେ ସୁଖରେ ଶାନ୍ତିରେ ରହିବା ପାଇଁ ଆମ୍ଭମାନଙ୍କୁ ଦରକାର ଈଶ୍ୱରଙ୍କର ମେଷ ଶାବକଙ୍କୁ। ଆମେ ପ୍ରାର୍ଥନା କରିବା ଦରକାର, ହେ ଆମର ତ୍ରାଣକର୍ତ୍ତା ଯୀଶୁ, ତୁମର ପବିତ୍ର ରୁଧିର ଦ୍ୱାରା ଆମ୍ଭମାନଙ୍କୁ ଧୌତ କରି ପୂତ ପବିତ୍ର କର। ହେ ଆମର ତ୍ରାଣକର୍ତ୍ତା ଯୀଶୁ, ତୁମର ପବିତ୍ର ରୁଧିର ଦ୍ୱାରା ଆମ୍ଭମାନଙ୍କୁ ଧୌତ କରି ପୂତ ପବିତ୍ର କର। ହେଲେ ପରିତ୍ରାଣ ପାଇଁ ଆମ୍ଭମାନଙ୍କୁ ଦରକାର ମେଷ ଶାବକଙ୍କୁ, କୌଣସି ସନ୍ଦେହ ନାହିଁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 16ରେ ଆମେ ଦେଖିଲୁ, କାରଣ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରିବେ ନାହିଁ। ଯୋହନ 3:18, ଯେ ତାହାଙ୍କଠାରେ ବିଶ୍ୱାସ କରେ ସେ ଦୋଷୀ ସାବ୍ୟସ୍ତ ହୁଏ ନାହିଁ, କିନ୍ତୁ ଯେ ତାହାଙ୍କଠାରେ ବିଶ୍ୱାସ କରେ ନାହିଁ ସେ ଦୋଷୀ ସାବ୍ୟସ୍ତ ହୋଇସାରିଛି, କାରଣ ସେ ଈଶ୍ୱରଙ୍କ ଏକମାତ୍ର ପୁତ୍ରଙ୍କ ନାମରେ ବିଶ୍ୱାସ କରି ନାହିଁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପରିତ୍ରାଣ ପାଇଁ ଆମ୍ଭମାନଙ୍କୁ ଦରକାର ମେଷ ଶାବକଙ୍କୁ, ତାଙ୍କର ରକ୍ତ ମାଂସ ଆମ୍ଭମାନଙ୍କୁ ଦରକାର। ଯିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 51, ମୁଁ ହିଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେଇ ଜୀବନ୍ତ ରୋଟି। ତାପରେ ପ୍ରଭୁ କହନ୍ତି ବାକ୍ୟ 53 ଓ 54, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ତୁମ୍ଭେମାନେ ଯଦି ମନୁଷ୍ୟପୁତ୍ରଙ୍କର ମାଂସ ଭୋଜନ ଆଉ ତାହାଙ୍କ ରକ୍ତପାନ ନ କର, ତୁମଠାରେ ଜୀବନ ରହିବ ନାହିଁ। ଯେଉଁମାନେ ମୋର ମାଂସ ଭୋଜନ ଓ ରକ୍ତପାନ କରନ୍ତି, ସେମାନେ ଅନନ୍ତ ଜୀବନ ଲାଭ କରନ୍ତି। ହେଲେ ମୋର ଭାଇ ଓ ଭଉଣୀମାନେ, ଆଜି ଦୀକ୍ଷାଗୁରୁ ଯୋହନ ଯୀଶୁଙ୍କୁ ଦେଇଥିବା ଏହି ଟାଇଟିଲ୍, ଏଇ ଦେଖ ଈଶ୍ୱରଙ୍କ ମେଷ ଶାବକ ଯେ ଜଗତର ପାପ ହରଣ କରନ୍ତି। ପରିତ୍ରାଣ ପାଇଁ ଆମ୍ଭମାନଙ୍କୁ ନିହାତି ଦରକାର ଯୀଶୁ ଖ୍ରୀଷ୍ଟଙ୍କୁ। ସେ ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଆମ୍ଭେମାନେ ଗ୍ରହଣ କରିବା। ସେହି ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ପାଇଁ, ଆପଣମାନଙ୍କ ପାଇଁ, ମୋ ପାଇଁ ନିଜର ଜୀବନୀ ବଳି ଦେଇଅଛନ୍ତି। ଆସନ୍ତୁ, ସେଇ ପ୍ରଭୁଙ୍କର ଚରଣତଳକୁ ଆମେ ଆସିବା, ସେଇ ପ୍ରଭୁଙ୍କୁ ଆମେ ଆରାଧନା କରିବା, ଯେମିତି ଆମେ ସମସ୍ତେ ସ୍ୱର୍ଗରେ ଆମେ ପହଞ୍ଚିବୁ। ସମସ୍ତଙ୍କୁ ଜୟ ଯୀଶୁ।